ଦୋଳି ଆଣିକି ବାନ୍ଧିବା କଥା କି ନାଇଁ? ପଟା ଦୋଳିଟା ଆମେ ଦୌଡ଼ି ଦୌଡ଼ି।
ଆମେ ଆମ୍ବ ଗଛ ନେଇ ବାନ୍ଧିବୁ କୋଉଠି?
ଗରମ ଗରମ ଅଛି, ବେଗେ ବେଗେ ଆସ ଖାଇବ। ମାମୁଁ ଗାଁ ଯିବୁ କି? ଆଜି ତ ରଜ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପହିଲି ରଜ, ପ୍ରଥମ ରଜ। ଆଉ ଚାଲନ୍ତୁ, ପ୍ରଥମ ରଜରେ ଆଜି ମୁଁ କ'ଣ କ'ଣ କରୁଛି ଆଉ କେମିତି କ'ଣ ଚାଲିଛି ଆଜିର ରଜ ଆଉ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ପହିଲି ରଜ କେମିତି କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରୁଛି, ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଏପଟେ ଚାଲିଛି, ମା ବନାଉଛନ୍ତି ପିଠା ଇଟିଲି। ଆଉ ମୁଆଁ ପିଠା କରିବନି? ମୁଆଁ ପିଠାଟା ଦେଇ ସାରିଲଣି ଭିତରେ? ମା ବନାଉଛନ୍ତି ଇଟିଲି। ଆଉ କ'ଣ ବନେଇଛ ଏପଟେ? ଏପଟେ ମୁଆଁ ପିଠା ପାଇଁ ରଖିଛନ୍ତି ନଡ଼ିଆ କୁରା। ଏଠି ପିଠା ଅଧା ସରିଲାଣି। କ'ଣ? ନଡ଼ିଆ ନାଇଁ, ଥାଉ, ସାଧା ପିଠା କର। ନଡ଼ିଆ ପିଠା ଦେଇଛ ପରା ମୁଆଁ ପିଠା ଗୋଟେ। ତୁ ଖାଇବୁ? ତୁ ଗାଧେଇକି ଆଇଲେ ସିନା ଖାଇବୁ। ତାତିଛି, ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବୁ। ଆଉ ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଦେଖାଉଛି। ଆଉ ମୁଁ କରୁଛି ଏଠି ବସିକି। ମୋର ଏପଟେ ମୁଁ ତରକାରୀ ବନେଇଛି, ମଟର ଆଳୁ ତରକାରୀ। ଆଉ ଗୋଟେ ଜାଗାଟା ଆଣିକି ଥୋଇଲି। ମୁଁ ଏଥିରେ ପାଣି ଦେଇ ଦେଇଛି, ପୁରା ଫୁଲ୍ ହେଇଯାଇଛି ପାଣି, ମାନେ ବହୁତ ଟିକେ ହେଇଯାଇଛି ଆଜି ମଟର ଆଳୁ ତରକାରୀ ପୁରାପୁରି ଫୁଲ୍ ହେଇଯାଇଛି। ତାକୁ ମା ଗୋଟେ ତସଲା କୁଆଡ଼େ ଦେବି କି? ପୁରା ଫୁଲ୍ ହେଇଗଲା। ଫୁଟିବ କେମିତି? ଫୁଟିବ କେମିତି? ଗରମ ହେଉଛି ବୋଲି ମା ଦେଲେଣି ଫ୍ୟାନ୍ ଲଗେଇଛନ୍ତି ଗୋଟେ।
ରଜରେ ନୂଆ ଶାଢ଼ୀ ପିନ୍ଧିକି ମୁଣ୍ଡିଆ ମରା ହଉଛି। ଏ ତୁ ନୂଆ ଡ୍ରେସ୍ ପିନ୍ଧୁ, ମୁଣ୍ଡିଆ ମାରିଛୁ ଜେଜେମାକୁ? ଆଚ୍ଛା। ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଜି ଇଟିଲି, ତରକାରୀ।
ଆଉ ପଖାଳ ଭାତ କ'ଣ ବାଢ଼ିଛି ଯେ? ପଖାଳ ଭାତ, ମିକ୍ସଚର।
ପଖାଳ ଭାତ ଯୋଉଟା ଖାଇବା, ତାପରେ ଯାଇକି।
ଏଇଟା ଇଟଲିକୁ ପିଠା ଆଉ?
ଆଉ ମୁଆଁ ପିଠା।
ଆଉ?
ଆହୁରି ଅଛି।
କ'ଣ?
ପିଠା।
କି ପିଠା?
ଏତିକି ପିଠା ଆଉ ଚକୁଳି ହବ।
ପିଠା ଭେରାଇଟି କ'ଣ?
ପିଠା ଭେରାଇଟି ହେଉଛି ଇଟିଲି ଆଉ ମୁଆଁ ପିଠା ଆଉ ଚକୁଳି ପିଠା।
ଆଚ୍ଛା।
ଆଉ ଏଇଟା ହେଉଛି ଘୁଗୁନି ଆଳୁ ମଟର ତରକାରୀ। ଗରମ ଗରମ ଅଛି, ବେଗେ ବେଗେ ଆସ ଖାଇବ।
ଇଟଲି ନରମ ଅଛି, ଟାଣ ଅଛି?
ନରମ ଅଛି, ଖା ଖା, ଗରମ ଗରମ ଖା। ଆଉ ଆଣିଥିବି।
ହଁ, ଖାଇବା ଆଉ।
ଆଉ ଆଣିଥିବି।
ମା ଆଣିକି ଏବେ ରଖିଲେ ପୁରୁଅ, ନଡ଼ିଆ ପୁର, ହଁ ନା?
ହଁ, ଇଟଲି ତା ସହିତ ନଡ଼ିଆ ପୁର, ଗୁଡ଼ରେ ପାଗା ହେଇଛି ନଡ଼ିଆ ପୁରଟା।
ନଡ଼ିଆ ପୁର ତା ରଜରେ ସ୍ପେସିଆଲ ଏଇଟା ଆଉ।
ତା ସହିତ ଟିକେ ତରକାରୀ ଖାଇଦବ।
ଖାଇଦିଅ। କ'ଣ ପାଣି ପିଇବୁ? ପାଣି ବୋତଲ ଆଣିକି ଥୋଇଥିଲା ମୋ ସୁଚି ମାମାର ଖାଇବା। ଏଇଠି ସବୁ ତ ଖାଇବା ବଢ଼ା ହେଇଛି। ମା ଆସ। ହଁ, ଏଇଠି ଅଛି ପାଣି, ଆସ।
ଫ୍ରେଣ୍ଡସ୍, ରଜ ପାଇଁ ଅଳତା ଲଗା ଚାଲିଛି।
ମୁଁ ଲାଷ୍ଟରେ ରହିଛି। ମା ହେରିକାକୁ ଅଳତା ଲଗେଇ ଦେଇଛି, ଖାଲି ମୁଁ ଅଛି ତ ଲଗାଉଛି।
ଆଉ ରଜ ତ ଅଧା ହେଲାଣି, ଅଳତା କ'ଣ ଲଗାଉଛ?
ରଜ ଗୋଟେ ଅଧା ହେଲା ଯେ।
ରଜ ସରିଲାଣି।
ହଁ।
ଆଉ 10ଟା ହେଲାଣି, ଆଉ ରଜ ସରିଲାଣି ନାଇଁ?
10ଟା ହେଲେ ବି ଆହୁରି 4 ଦିନ ଅଛି, ଜାଣିଛ କି ନାହିଁ? 4 ଦିନ ଯାକ ଅଳତା ଲଗାଯିବ।
ଆଚ୍ଛା, ଲଗାଅ।
ଏ।
ଲଗାଅ। ମା ଲଗେଇଲାଣି ନା ଅଳତା?
ହଁ, ସରିଲାଣି।
ଝିଅ?
ନାଇଁ, ଝିଅର ଲଗେଇନି। ଝିଅ ଫୋନ୍ ଦେଖୁଛି ବସିକି।
ଡାକ ତାକୁ, ଲଗେଇବ।
କହିଲା କି ମୁଁ ଫୋନ୍ ଦେଖୁଛି କହିଲା, ନା ଆସିଲାନି।
ଖାଇ ପିଇ ସାରିଲୁ। ମା ବର୍ତ୍ତମାନ ବାସନ ଧୋଇକି ଆଣି ଶୁଖଉଛି କୂଅ ଉପରେ। ଖରା ପ୍ରବଳ ଖରା ହେଲାଣି। ରଜରେ ତ ମେଘୁଆ ହେଇଥିଲା, ମେଘୁଆ କାହିଁ ହେଇନି, ପ୍ରବଳ ଖରା।
ସେ ତ କହିଲି ମେଘୁଆ ମାନେ ବର୍ଷା ରଜ ହେଇନଥିଲା, ବର୍ଷା ହେଇଥିଲା, ହେଲେ ମେଘୁଆ ନଥିଲା। ଆଜି ହିଁ ଖରା ହେଇଛି। ରଜରେ ହିଁ ବର୍ଷା ହେଇଥିଲା।
ଏଥର ଶୀତଳ ଷଷ୍ଠୀରେ ମେଘୁଆ ହେଇନି, ଦେବସ୍ନାନ ପୂର୍ଣ୍ଣିମାରେ ବର୍ଷା ହେଇନି, ରଜରେ ଆଜି ଖରା କୁଟିଲାଣି, ହବ।
ଅଲଗା ବେଳେ ବର୍ଷା ହଉଛି, ଖରା ହଉଛି, ସବୁ ମାସ ଅଳତା ଲଗା ଆସ। କେମିତି ଦେଖାଯାଉଛି? ଆସ ମା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଅଳତା ଲଗାଉଛୁ ମାଆଙ୍କର। ମୁଁ ଅଳତା ଲଗେଇ ଦେଉଛି। ସକାଳୁ ଲଗେଇ ନଥିଲୁ, କାହିଁକି ନା ପିଠା ହେରିକା କରୁଥିଲୁ, ସେଥିପାଇଁ। ହଁ ନା ମା? ପିଠାପଣା କରିସାରିକି ତାପରେ ଆମେ ଆସିଲୁ।
ରଜ ଅଧା ହେଲାଣି, ଅଳତା ଲଗାଉଛନ୍ତି।
ଅଳତା।
4 ଦିନ ଯାକ ରଜ, ଆଉ ଅଧା ହେଲେ କାହିଁକି?
10ଟା ହେଲାଣି, ଅଧା ରଜ ସରିଲାଣି, ପହିଲି ରଜ।
କେମିତି ସଇଲା ଅଧା?
ଆଉ ଘଣ୍ଟାଟେ ହେଲେ ବେଳା ହେଲା, ସରିଲା। ଏ ତୋ ରଜରେ କାଇଁ ଦୋଳି କାହିଁ ତମର?
ଦୋଳି ଆଣିକି ବାନ୍ଧିବା କଥା କି ନାଇଁ? ପଟା ଦୋଳିଟା ଆମେ ତ ଗୋଟେ ଦୋଳି।
ଆମେ ଆମ୍ବ ଗଛ ନାଇଁ, ବାନ୍ଧିବୁ କୋଉଠି?
ଆଉ ତାହେଲେ ଝିଅ ଦୋଳିରେ ଖେଳିଦେବୁ ଟିକେ।
ଏଇ ଦୋଳି ଅଛି ଆମର।
ଆଉ କୁଆଡ଼େ ଯିବୁ ଆମେ? ଘରେ ଖେଳିବୁ। ଆଚ୍ଛା, ଏ ପଟା ଦୋଳି ଖେଳିବା କଥା। ଆମ ଗାଁରେ ପଟା ଦୋଳି ଖେଳୁଛନ୍ତି। ମନେ ମନେ ତ ଚଢ଼ି ଯାଉଛି। ବସ। ପଛକୁ ଚାଲ। ଟାଟା ଟାଟା କରିଦିଅ। ଟାଟା। ଦୋଳି ଦୋଳିରେ କୁଆଡ଼େ ଯାଉଛୁ? ତୁ କଣ ଦୋଳି ଦୋଳିରେ ମାମୁଁ ଗାଁ ଯିବୁ କି? ଆଜି ତ ରଜ ନାଇଁ କି? ଶୋଇପଇଲୁ। ମାମୁଁ ଗାଁରେ ଥିଲେ ପଟା ଦୋଳି ଖେଳି ଯାଇଥାନ୍ତେ ନା ଝିଅ? ବିଶାଖା ମାଉସୀ, ଚିତ୍ରା ମାଉସୀ ଦୋଳି ଦୋଳି ଖେଳି ଯାଇଥାନ୍ତୁ। ହଁ।
ରଜଟାରେ ପଖାଳ ଭାତ ଖାଇଦେଲ?
हम गरीब आदमी है साहब।
ପିଠା ଖାଇ ଖାଇକି ଅବାଗିଆ ଲାଗିଲାଣି ତ।
ସେଥିଲାଗି ପଖାଳ ଟିକେ ଖାଇଦେଲ।
ପଖାଳ ଖାଇଦଉଛୁ, ଜହ୍ନି ସେକା, ଭେଣ୍ଡି ସେକା।
ଜହ୍ନି ସେକା, ଭେଣ୍ଡି ସେକା ବି ପୋଡ଼ା ହବନି।
ଆମ୍ବ ସରା ଦଳା ତରକାରୀ।
ଆମ୍ବ ସରା ପାଗ ହେଇଛି ତ।
ଆହୁରି
ଆମ୍ବ ସରା ଅଛି।
ମିକ୍ସଚର।
ମିକ୍ସଚର ଅଛି, ପଛପଟେ ନିଆ। ହଉ, ଖାଇଦିଅ।
ପିଠା ଖାଇଲି, ଟାଇମ ଲାଗିଲାଣି।
ଖାଇଦିଅ।
ମା ବାଦାମ।
ଆଉ ଯୋଉ ଖରା ହଉଛି, ପିଠା ଖାଇକି ରହିପାରିବୁନି ବାବା।
ମା ବାଦାମ ଖାଇବା ଆମେ।
ନାଇଁ, ପିଠା ଖାଇ
ଝାଇଁଆ ମାରି ଯାଉଛି ଯୋଉ ଖରା ହଉଛି। ତାର ଗୋଟେ ପଖାଳ।
ଦହି ଆମ୍ବୁଲ ପାଗ ହେଇଛି ରେ।
ଦହି।
ଦହି ଆମ୍ବୁଲ ପେଜ।
ପାଗ ହେଇଛି। ଏଟା ମିକ୍ସଚର। ଖାଇଦିଅ, ଖାଇଦିଅ, ଖାଇଦିଅ।